ପରୀକ୍ଷା। ବହୁମତ ସାବ୍ୟସ୍ତ କରିବାକୁ ବିଧାନସଭାରେ 15 ଦିନ ସମୟ ମିଳିଥିଲେ ବି ଆଜି ସୁପ୍ରିମକୋର୍ଟରେ ସମର୍ଥକ ବିଧାୟକଙ୍କ ତାଲିକା ଦାଖଲ କରିବେ ୟେଦୁରପ୍ପା। ଗାଦି ବଞ୍ଚାଇବାକୁ ହେଲେ ତାଙ୍କୁ ଦରକାର ଆହୁରି 8 ଜଣ ବିଧାୟକଙ୍କର ସମର୍ଥନ। ଆଜି ସକାଳ 10:30ରେ ଏନେଇ ସୁପ୍ରିମକୋର୍ଟରେ ଶୁଣାଣି ହେବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବିକ ଯଦି ସମର୍ଥକ ବିଧାୟକଙ୍କ ତାଲିକାରେ କୌଣସି ସମସ୍ୟା ଥିବା ନେଇ କୋର୍ଟ ଉପଲବ୍ଧ କରନ୍ତି, ତେବେ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା ଗାଦିଚ୍ୟୁତ ହେବାର ମଧ୍ୟ ଆଶଙ୍କା ରହିଛି। କର୍ଣ୍ଣାଟକ ଫଳାଫଳ ଅନୁସାରେ ନିର୍ବାଚନ ହୋଇଥିବା 222 ଆସନରୁ ଏକକ ବୃହତ୍ ଦଳ ଭାବେ ବିଜେପି ପାଇଛି 104 ଆସନ, ଯାହାକି ମ୍ୟାଜିକ୍ ନମ୍ବରଠାରୁ 8 କମ୍। ସେହିପରି କଂଗ୍ରେସକୁ 78 ଓ ଜେଡିଏସ୍କୁ ମିଳିଛି 37ଟି ଆସନ। ବିଏସ୍ପି ଗୋଟିଏ ଓ ଅନ୍ୟାନ୍ୟ ପାଇଛନ୍ତି 2ଟି ସିଟ୍। ଫଳାଫଳ ଆସିବା ପରେ କଂଗ୍ରେସ ଜେଡିଏସ୍ ହାତ ମିଳାଇଥିବାରୁ ୟେଦୁରପ୍ପାଙ୍କ ପାଇଁ ସୃଷ୍ଟି ହୋଇଛି ଅଡୁଆ ପରିସ୍ଥିତି। ଆଉ 8 ବିଧାୟକଙ୍କ ସଂଖ୍ୟା ବିଜେପି କେମିତି ଯୋଗାଡ଼ କରିବ ତାକୁ ନେଇ ଚାଲିଛି ଘଡ଼ିକୁ ଘଡ଼ି କସରତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି ରହିଛନ୍ତି। ନିଗମାନନ୍ଦ, ଆଜି ହେଉଛି ୟେଦୁରପ୍ପାଙ୍କ ପାଇଁ ଅଗ୍ନି ପରୀକ୍ଷା, କାରଣ ବହୁମତ ସାବ୍ୟସ୍ତ କରିବାକୁ ବିଧାନସଭାରେ 15 ଦିନ ସମୟ ମିଳିଥିଲେ ବି ଆଜି କିନ୍ତୁ ସୁପ୍ରିମକୋର୍ଟରେ ସମର୍ଥକ ବିଧାୟକଙ୍କ ତାଲିକା ଦାଖଲ କରିବେ ୟେଦି। କଣ ଆସୁଛି ଅଧିକ ସୂଚନା ନିଗମାନନ୍ଦ?
ନିଶ୍ଚିତ ଭାବରେ ଆଜି 10:30 ବେଳେ ସୁପ୍ରିମକୋର୍ଟରେ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେବାକୁ ଯାଉଛି। ୟେଦୁରପ୍ପାଙ୍କର ପାଖରେ କେତେ ସମର୍ଥନ ରହିଛି, କେତେ ବିଧାୟକଙ୍କ ସମର୍ଥନ ରହିଛି, ସେ ନେଇ ତାଲିକା ପ୍ରସ୍ତୁତ କରିବା ପାଇଁ ସୁପ୍ରିମକୋର୍ଟ ଗତକାଲି ଯେତେବେଳେ ତାଙ୍କୁ ଆଲାଉ କରିଥିଲେ ଶପଥ ଗ୍ରହଣ ପାଇଁ, ଶପଥ ଗ୍ରହଣ ଉତ୍ସବ ପାଇଁ, ଆଜି ତାଙ୍କୁ ସବମିଟ କରିବାକୁ ପଡିବ, ତାଙ୍କୁ ସରକାର ୟେଦୁରପ୍ପା ସରକାରଙ୍କୁ ଦେବାକୁ ପଡିବ। କିନ୍ତୁ ବିଜେପିର ଯୋଉ କହିବା କଥା ହଉଛି ଯେ ଗଭର୍ଣ୍ଣର ଅଲଗା ପ୍ରିନ୍ସିପଲ ଉପରେ ସେ ଡିସାଇଡ କରିଛନ୍ତି। ଇଲେକ୍ସନ ପରେ, ବିଧାନସଭା ନିର୍ବାଚନ ପରେ କୌଣସି ଦଳକୁ ସଂଖ୍ୟା ଗରିଷ୍ଠତା ହାସଲ ହୋଇନଥିଲା। ବିଜେପି ପାଖାପାଖି ତାଙ୍କୁ 7ଟା 8ଟା ସିଟ୍ ଦରକାର ଥିଲା। ତେଣୁ ଗଭର୍ଣ୍ଣର ଡିସାଇଡ କରିଛନ୍ତି, ଯୋଉ ସରକାରିଆ କମିଶନଙ୍କ ରିପୋର୍ଟ ରହିଥିଲା ଯେ ଯଦି କୌଣସି ଦଳକୁ ସ୍ପଷ୍ଟ ସଂଖ୍ୟାଗରିଷ୍ଠତା ସଂଖ୍ୟା ନ ମିଳେ, ତାହେଲେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଯିଏ ତାଙ୍କୁ ଡକାଯାଇ ପାରିବ। ତେଣୁ ସେଇ ପ୍ରିନ୍ସିପଲରେ ତାଙ୍କୁ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଭାବେ ଡକାଯାଇଛି। ତେଣୁ ଲିଷ୍ଟ ଦେବା ନ ଦେବା ଉପରେ ଯଦିଓ ସୁପ୍ରିମକୋର୍ଟ କହିଛନ୍ତି ଲିଷ୍ଟ ଦେବା ପାଇଁ, ସେ ବିଷୟରେ ଆଜି ଦେଇପାରିବେ କି ନ ଦେଇପାରିବେ ସେଟା କହିବା ବହୁତ କଷ୍ଟକର ହେବ। କିନ୍ତୁ ସୁପ୍ରିମକୋର୍ଟ ମାଗିଥିଲେ ହୁଏତ ବିଜେପି ଯୋଉ ଲାଇନ ଆଜି ଡିସାଇଡ କରୁଛି ସୁପ୍ରିମକୋର୍ଟରେ ରଖିବା ପାଇଁ, ତାଙ୍କର ପକ୍ଷ ରହୁଛି ଯେ ବିଜେପି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଥିଲା, ସେଇ କଥାକୁ ଆଧାର କରି ଗଭର୍ଣ୍ଣର ତାଙ୍କୁ ଡାକିଛନ୍ତି। 7-8 ଦିନ ଭିତରେ, 15 ଦିନ ତାଙ୍କୁ ସମୟ ଦିଆଯାଇଛି। ହୁଏତ ସେ କହୁଛନ୍ତି ଯେ 15 ଦିନ ତାଙ୍କୁ ନ ଦରକାର ନ ପଡିପାରେ, ତା ପୂର୍ବରୁ ସେ ତାଙ୍କର ମେଜରିଟି ଫ୍ଲୋରରେ ପ୍ରୁଫ କରିପାରିବେ। ବିଜେପିର ଆଉ ଗୋଟେ କଥା ହଉଛି, ଯଦି କୌଣସି ସଦସ୍ୟମାନଙ୍କର ଏକ ତାଲିକା ଦିଆଯାଏ, ସେ ପ୍ରକୃତରେ ସେମାନେ ସିଗ୍ନେଚର କରିଛନ୍ତି କି ନ କରିଛନ୍ତି, ତାକୁ କିଏ ଭେରିଫାଏ କରିବ? ତେଣୁ ଗଭର୍ଣ୍ଣର ସେସବୁ କଥା ଉପରେ ନ ଯାଇ ଯୋଉ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଥିଲା, ସିଙ୍ଗଲ ଲାର୍ଜେଷ୍ଟ ପାର୍ଟିକୁ ଇନଭାଇଟ କରିଛନ୍ତି। ତେଣୁ ଆଜି ଯୋଉ ଗୁରୁତ୍ୱପୂର୍ଣ୍ଣ ହିୟରିଂ ହେବାକୁ ଯାଉଛି, ସୁପ୍ରିମକୋର୍ଟ ବିଜେପି କିମ୍ବା ସରକାରଙ୍କର, ରାଜ୍ୟ ସରକାରଙ୍କ, ଗଭର୍ଣ୍ଣରଙ୍କର ଏ କଥା ସହିତ କେତେ ସହମତ ହେବେ, ତାଙ୍କୁ ଏ କଥା ସହିତ କେତେ ସହମତ ହେବେ ତାଙ୍କୁ ଦେଖିବାକୁ ପଡିବ।
ନିହାତି ଭାବେ ନିଗମାନନ୍ଦ, ଯାହା ମଧ୍ୟ ଆପଣ କହୁଥିଲେ ଏବଂ ସେଇ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ଚାଲିଛି ଯେ 8 ବିଧାୟକଙ୍କ ସଂଖ୍ୟା ବିଜେପି କେମିତି ମଧ୍ୟ ଯୋଗାଡ଼ କରିବାକୁ ପଡ଼ିବ, ନହେଲେ ମଧ୍ୟ ଯଦି ଆମେ କହିବା ୟେଦୁରପ୍ପାଙ୍କର ମୁଖ୍ୟମନ୍ତ୍ରୀ ପଦ ମଧ୍ୟ ଯାଇପାରେ, ଏ ଆଶଙ୍କା ମଧ୍ୟ ଏକ ପ୍ରକାର ରହିଛି। ଆଉ ଗୋଟେ କଥା, କର୍ଣ୍ଣାଟକ ଫଳାଫଳ ଯଦି ଅନୁସାରେ ଆମେ ଦେଖିବା, ନିର୍ବାଚନ ହୋଇଥିବା 222 ଆସନରୁ ଏକକ ବୃହତ୍ ଦଳ ଭାବେ ବିଜେପି ପାଇଛି 104 ଆସନ, ଯାହାକି ମ୍ୟାଜିକ୍ ନମ୍ବର ଠାରୁ 8 କମ୍। ସେପରି କଂଗ୍ରେସକୁ କଥା ଯଦି ଦେଖିବା 78 ଏବଂ ଜେଡିଏସ୍କୁ ମଧ୍ୟ 37ଟି ଆସନ ମିଳିଛି। ଏସବୁ ଆମେ ଯଦି ଦେଖିବା, ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବିଧାୟକଙ୍କ ସଂଖ୍ୟା ତାଲିକା ଦାଖଲ କରିବେ ୟେଦୁରପ୍ପା। ଏହାକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, କିଭଳି ସେ 8 ବିଧାୟକଙ୍କ ସଂଖ୍ୟା ଯୋଗାଡ଼ କରିବେ?
ନିଶ୍ଚିତ ଭାବରେ ତ ଆଜି ମୁଁ ସେଇ କଥା କହୁଥିଲି ଯେ ସେମାନେ ଏଇ ତାଲିକା ସବମିଟ କରିବେ ନ କରିବେ ତାହା ଦେଖିବାର ଅଛି। କାରଣ ସୁପ୍ରିମକୋର୍ଟ ତାଙ୍କୁ କହିଥିଲେ ଯେ ଗଭର୍ଣ୍ଣର କେମିତି ଡିସାଇଡ କଲେ ଯେ ତାଙ୍କ ପାଖରେ ମେଜରିଟି ରହିଛି ବୋଲି। ସେଇ ଯୋଉ ତାଲିକା ପ୍ରସ୍ତୁତ ଦେବାର ଥିଲା, ସେ ତାଲିକା ବିଜେପି ଦେଇଛନ୍ତି କିମ୍ବା ନ ଦେଇଛନ୍ତି, ତାହା ଆଜି ତାଙ୍କୁ ସବମିଟ କରିବାକୁ ପଡିବ। ଯଦି ସେ ସବମିଟ ନ କଲେ, ବିଜେପିର ଯୋଉ ଆର୍ଗୁମେଣ୍ଟ ରହିଛି ଯେ ଆଜି ହଉଛି ଦେଖନ୍ତୁ ବଡ ଟେଷ୍ଟ ସୁପ୍ରିମକୋର୍ଟର। ପ୍ରଥମେ ତ ତାଙ୍କୁ ଇଏ ବିଧାନସଭାରେ ତ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ସେ ପଡିବ। ବର୍ତ୍ତମାନ ଦ୍ୱିତୀୟ କଥା, ଆଜି ସୁପ୍ରିମକୋର୍ଟର ଟେଷ୍ଟରେ ସେ ଉତ୍ତୀର୍ଣ୍ଣ ହଉଛନ୍ତି କି ନାହିଁ ତାଙ୍କୁ ଦେଖିବାକୁ ପଡିବ। ଯୋଉ
ଆଜି ଯଦି ଦେଖିବା, ବିଧାୟକଙ୍କ ତାଲିକା ଯଦି ଆଜି ଦାଖଲ କରନ୍ତି ନାହିଁ, ତାହେଲେ ପୁଣି ଶୁଣାଣି ଘୁଞ୍ଚିପାରେ କି? ପୁଣି ଫଇସଲା ଆଗକୁ ଯାଇପାରେ କି?
ସେ କଥା ବର୍ତ୍ତମାନ କହିବା କଷ୍ଟକର ହେବ, କାରଣ କେବଳ ଏଭଳି ନୁହେଁ, ପୂର୍ବରେ ବି ଅନେକ ପ୍ରେସିଡେଣ୍ଟ ରହିଛନ୍ତି। ଆପଣ ଜାଣିଥିବେ, ଯେତେବେଳେ ବାଜପେୟୀଙ୍କୁ ବି ପ୍ରଧାନମନ୍ତ୍ରୀ ଭାବେ ଡକାଯାଇଥିଲା, ତାଙ୍କୁ ଇନଭାଇଟ କରାଯାଇଥିଲା, ସେତେବେଳେ ତାଙ୍କ ପାଖରେ ବି ମେଜରିଟି ନଥିଲା, ତାଙ୍କୁ 15 ଦିନ ସମୟ ଦିଆଯାଇଥିଲା, ସେ ପ୍ରମାଣ କରିପାରିଲେ ନାହିଁ, ଇସ୍ତଫା ଦେଇଦେଲେ। ତେଣୁ ଏଇ ସବୁ କଥା ଯେ ଆଜି କେନ୍ଦ୍ର ଏବଂ କର୍ଣ୍ଣାଟକ ୟେଦୁରପ୍ପାଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଏସବୁ ଦଲିଲ ରଖାଯିବ ଯେ ତାଙ୍କୁ ଗଭର୍ଣ୍ଣର 15 ଦିନ ସମୟ ଦେଇଛନ୍ତି, ସେ ତା ପୂର୍ବରୁ ପ୍ରମାଣ କରିବେ, ଯଦି ନ ପ୍ରମାଣ କରିପାରିଲେ ତାହେଲେ ସେ ଇସ୍ତଫା ଦେବେ। କିନ୍ତୁ କଥା ହଉଛି ସୁପ୍ରିମକୋର୍ଟ ଏଇ କଥା ସହିତ ସହମତ ହେବେ କି ନାହିଁ। ଯଦି ସହମତ ହେଲେ ହୁଏତ କୁହାଯାଉ ଦୁଇଟି କଥା ଆଜି ହେଇପାରେ। ଯଦି ସୁପ୍ରିମକୋର୍ଟ ସହମତ ହେଲେ ଠିକ ଅଛି, ତାଙ୍କୁ 15 ଦିନ ଜାଗାରେ 10 ଦିନ, 7 ଦିନ, 8 ଦିନ, ହୁଏତ ତାଙ୍କୁ ଯୋଉ ପିରିୟଡ ଦିଆଯାଇଛି ତାକୁ କମ କରିଦିଆଯାଇପାରେ। କିନ୍ତୁ ଦ୍ୱିତୀୟ ବଡ ପ୍ରଶ୍ନ ହେବ, ଯଦି ସୁପ୍ରିମକୋର୍ଟ ସହମତ ନହେଲେ ତାହେଲେ କଣ ହେବ? ତାହେଲେ କଣ ଯୋଉ କାଲି ତାଙ୍କର ଯୋଉ ଇଏ ସମାରୋହ ହୋଇଥିଲା, ଶପଥ ଗ୍ରହଣ ସମାରୋହ ହୋଇଥିଲା, ତାକୁ କଣ କ୍ୟାନସଲ କରାଯିବ କିମ୍ବା ଗଭର୍ଣ୍ଣରକୁ କୁହାଯିବ ଆଉ ଥରେ ତାଙ୍କ ମାଇଣ୍ଡ ଆପ୍ଲାଏ କରିବା ପାଇଁ? ତେଣୁ ଏସବୁ ବିଭିନ୍ନ କନଷ୍ଟିଟ୍ୟୁସନାଲ ପ୍ରଶ୍ନ ରହିଛି, ସାମ୍ବିଧାନିକ ପ୍ରଶ୍ନ ରହିଛି, ଯାହାର ଜବାବ ଆଜି ଦେଖିବାକୁ ପଡିବ। ଆଜି ମୁଁ ଗୋଟିଏ କଥା ଏବେ କହିପାରିବି ଯେ ନିଶ୍ଚିତ ଭାବରେ ଆଜି ହେଉଛି ଏକ ବଡ ପରୀକ୍ଷା, ଅଗ୍ନି ପରୀକ୍ଷା ୟେଦୁରପ୍ପାଙ୍କ ପାଇଁ ସୁପ୍ରିମକୋର୍ଟରେ। ଆମେ ଦେଖିବା ଯେ ସୁପ୍ରିମକୋର୍ଟ କେନ୍ଦ୍ର ସରକାର ଏବଂ ୟେଦୁରପ୍ପାଙ୍କ
ନିହାତି ଭାବେ ନିଗମାନନ୍ଦ, ଆଜି ୟେଦୁରପ୍ପାଙ୍କ ପାଇଁ ଅଗ୍ନି ପରୀକ୍ଷା ଏବଂ ଦେଖାଯାଉ ସେ 8 ବିଧାୟକଙ୍କ ସଂଖ୍ୟା ବିଜେପି କେମିତି ଯୋଗାଡ଼ କରୁଛି, ତାକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ, ଆପଣଙ୍କର ସମସ୍ତ ସୂଚନା ପାଇଁ।